ଜାଣିଥିଲି ଦିନେ କେଉଁ କାଳେ, ଜୀବନର ପ୍ରଥମ ସକାଳେ, ଯେ ମାଟିରେ ପାଦ ଦେଲେ ପୁଣ୍ୟତୋୟା ଯାହାର ସଲିଳେ ଭରିଯାଏ ଧମନୀରେ ବିନ୍ଦୁ ବିନ୍ଦୁ ଅମୃତର ମଧୁର ନିର୍ଯାସ, ସେହି ମୋର ଚିର ପରିଚିତ ମୋ ପ୍ରିୟ ସ୍ବଦେଶ।
କବି ବ୍ରଜନାଥ ରଥ।
ସାମ୍ୟବାଦୀ ଚିନ୍ତନର ମହାନ ମନ୍ତ୍ର ଉଦାତ୍ତ କଣ୍ଠରେ ଉଚ୍ଚାରଣ କରୁଥିବା ଭୋକିଲା କଙ୍କାଳର ଯେଉଁ କୁହାଯାଏ ସର୍ବନାମ, ସେଇ ମହାନ କବି, ଯିଏ ଜନ୍ମଲାଭ କରିଥିଲେ ବାଲେଶ୍ୱରର ସୁନହଟରେ 1936 ମସିହାରେ, ମାଟିର ବୁକୁ ଚିରି କୁଆଁ କୁଆଁ ଆର୍ତ୍ତନାଦ ସ୍ୱରରେ ଧରଣୀକୁ ପ୍ରକମ୍ପିତ କରିଥିବା ଏହି ମହାନ ମାଟି ମଣିଷର କବି, ଭୋକିଲା କଙ୍କାଳର କବି, ମୂଲିଆର କବି ଏବଂ ମେହନତି ମଣିଷର କବି, ଯେଉଁ କୁହାଯାଉଛି ସର୍ବହରାର କବି, ଯିଏ ଉଦାତ୍ତ କଣ୍ଠରେ ଓଙ୍କାର ଧ୍ୱନି ଶୁଣେଇଛି ସର୍ବହରା ପାଇଁ, ଖଟିଖିଆ ମୂଲିଆ ମଣିଷ ପାଇଁ, ମେହନତି ମଣିଷ ପାଇଁ, ଯାହାଙ୍କର ସାମଗ୍ରିକ ଜୀବନ, ସାମଗ୍ରିକ କବିତା ଏବଂ ସାରସ୍ୱତ ପ୍ରତିଭା ଉତ୍ସର୍ଗ ହେଇଛି, ଏଇ ସାମ୍ୟବାଦ ଚିନ୍ତନର ମହାନ କବି, ଯାହାଙ୍କର ରଚନା ହେ ମୋର ସ୍ବଦେଶ। ଆଜିର ଆଲୋଚନା ଏଇ ପ୍ରଥମ କବିତା ସ୍ବଦେଶ। କବିଙ୍କ ଚିନ୍ତା ଓ ଚେତନା, ସେ ହାହାକାର କରି ଉଠିଛନ୍ତି, ସେ ଆର୍ତ୍ତନାଦ କରି ଉଠିଛନ୍ତି। ଯେଉଁ ଭାରତବର୍ଷରେ ସେ ଜନ୍ମଗ୍ରହଣ କରିଥିଲେ, ସୁଜଳା ସୁଫଳା ଭାରତବର୍ଷ, ଏବଂ ଯେଉଁ ପୁଣ୍ୟତୋୟା ଜଳରେ ସେ ଅବଗାହନ କରିଥିଲେ, ଅନ୍ତତଃ ସେଇ ପୁଣ୍ୟମୟୀ ଭାରତବର୍ଷର ଯଶଗାନ କରିଛନ୍ତି ଏବଂ କହିଛନ୍ତି ସେ ମୋର ପ୍ରିୟ ସ୍ବଦେଶ। ଏବଂ ଏହାର ଦ୍ୱିତୀୟ ପଙ୍କ୍ତିରେ ମଧ୍ୟ କୁହାଯାଇଛି, ଜାଣିଥିଲି କେଉଁ କାଳେ ଦିନେ ସଞ୍ଚାରିତ ଯାହାର ପବନେ, ହୃଦୟର ପ୍ରତିଟି ସ୍ପନ୍ଦନେ, ନିଶ୍ୱାସ ପ୍ରଶ୍ୱାସ ମୋର ଅହରହ ହୁଏ ଆତଯାତ, ହଜିଯାଏ ଜୀବନର ଯେତେ ଦୀର୍ଘଶ୍ୱାସ, ସେହି ଚିର ପରିଚିତ ମୋ ପ୍ରିୟ ସ୍ବଦେଶ। ଯେଉଁ ମାଟିର ଜଳ, ଫଳ, ଶାକ, ତଣ୍ଡୁଳ ଖାଇ ମୋର ଏ ଶିଶୁପ୍ରାଣକୁ ମୁଁ ପରିପୁଷ୍ଟ କରିଛି ଏବଂ ଯେଉଁ ମାଟି ମୋତେ ପ୍ରଥମ କରି ଶିଖେଇଛି ଜୀବନ ଜୀଇବାର କଳା, ସେହି ମୋର ପ୍ରିୟ ସ୍ବଦେଶ, ଏହା ସେ କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଜାଣିଥିଲି ଜାଣିଥିଲି ଦିନେ ଅଦ୍ଭୁତ ଆଲୋକ ଯାର ଅତନ୍ଦ୍ର ଆଖିରେ ମୋର ଭରିଦିଏ ବଞ୍ଚିବାର ବିପୁଳ ବିଶ୍ୱାସ, ସେହି ଚିର ପରିଚିତ ମୋ ପ୍ରିୟ ସ୍ବଦେଶ। ମୁଁ ଦିନେ ଜାଣିଥିଲି, କୈଶୋରର ଚପଳାମି ଭାଙ୍ଗି ଯେବେ ମୁଁ ତାରୁଣ୍ୟର ପ୍ରଥମ ହସ ହସିଲି, ସେତେବେଳେ ଜାଣି ଜାଣି ଏ ମାଟିରେ ନିଶ୍ୱାସ ନେଇଥିଲି ଏବଂ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ମୋର ଜନ୍ମଭୂମି, ମୁଁ ନିଶ୍ଚିତ ରୂପେ ଭାଗ୍ୟବାନ, ଏହା ହିଁ ମୋ ମନରେ ଅବଧାରିତ ଧାରଣା ସୃଷ୍ଟି ହେଇଥିଲା ବୋଲି କବି କହୁଛନ୍ତି। ପୁନଶ୍ଚ କବି ହାହାକାର କରି ଉଠିଛନ୍ତି। ସେ ଦେଖୁଛନ୍ତି ତାଙ୍କ ସ୍ୱପ୍ନର ଭାରତବର୍ଷ ତାଙ୍କ ଜନ୍ମରୁ ଆଜି ଯାଏ କିଭଳି ଭାବରେ ବିକଳାଙ୍ଗ ହେଇ ଚାଲିଛି। ନିଶ୍ଚିତ ଭାବରେ ତାଙ୍କ ଅନ୍ତରାତ୍ମା କାନ୍ଦି ଉଠିଛି ଏବଂ ସେ ଗାଇ ଉଠିଛନ୍ତି, ଆଜି କିନ୍ତୁ ଅପରାହ୍ନ, ସୂର୍ଯ୍ୟାଲୋକେ ଚାହିଁ ଦେଖେ ମୁହିଁ ସେ ସ୍ବଦେଶ କାହିଁ। ଅର୍ଥାତ୍ ଆଜି ଅପରାହ୍ନ, ଜୀବନର ଏଇ ଅପରାହ୍ନରେ, ଜୀବନର ଏଇ ସାୟକାଳରେ ମୁଁ ଦେଖୁଛି ଯେଉଁ ସ୍ୱାଧୀନତାକୁ ଆମେ ହସ୍ତଗତ କରିଥିଲେ, ସେ ସ୍ୱାଧୀନତା କାହିଁ? କାହିଁ ସେ ସ୍ୱାଧୀନତାର ସୁନ୍ଦର ଭାରତବର୍ଷ, ଯାହା ଆମେ ଦିନେ କଳ୍ପନା କରିଥିଲେ? କାହିଁ କାହିଁ ତାର ଶ୍ୟାମକାନ୍ତ ଅପରୂପ ବେଶ? କାହିଁ ତାର ମେଘମୁକ୍ତ ସାଦା ଜହ୍ନ ରାତି? କାହିଁ ତାର ଲୋଭନୀୟ କମନୀୟ ମୁଗ୍ଧ ମଧୁମାସ? ଯେଉଁ ଭାରତବର୍ଷରେ ଆଉ ମଧୁମାସ ଫେରିଆସି ନାହିଁ, ଯେଉଁ ଭାରତବର୍ଷର ଶ୍ୟାମକାନ୍ତ ରୂପ ଆଜି ନିଶ୍ଚିତ ଭାବରେ ଲୁଣ୍ଠିତ ହେଇଛି, ଆଜି କଳଙ୍କିତ ହେଇଛି, ଆଜି ମେଘମୁକ୍ତ ଆକାଶ ନାହିଁ ଭାରତବର୍ଷରେ। ନିଶ୍ଚିତ ଭାବରେ କେଉଁ ଡାକୁ, କେଉଁ ଖୁନି, କେଉଁ ଅପରାଧୀ ନିଶ୍ଚିତ ଭାବରେ ମୋ ଭାରତବର୍ଷକୁ ରକ୍ତାକ୍ତ କରିଛି ଏବଂ ପଙ୍ଗୁ କରିଛି ମୋ ଭାରତବାସୀଙ୍କୁ। ନିଶ୍ଚିତ ଭାବରେ କବି ଚିତ୍ତ ଚକୋରୀ ଝୁରି ହେଇଛି ଅତୀତର ସେ ଭାରତବର୍ଷ ପାଇଁ, ଯେଉଁ ସ୍ୱାଧୀନତାର ପ୍ରଥମ ସକାଳ ଦେଖି ଆମେ ଉଲ୍ଲସିତ ହେଇଥିଲେ, ଆଜି କିନ୍ତୁ ସେ ଭାରତବର୍ଷ ଆମ ପାଇଁ ଦିବାସ୍ୱପ୍ନ ପାଲଟି ଯାଇଛି। ଏହା କବିଙ୍କର ଧାରଣା। ଆହୁରି ମଧ୍ୟ କୁହାଯାଇଛି, ସେଠି ଆଜି କ୍ରୁଶବିଦ୍ଧ ବିକ୍ଷୁବ୍ଧ ସିଂହର ସମୁଦ୍ୟତ ଉଦ୍ୟତ ଥାବାର ଶକ୍ତ ଆଘାତରେ ରକ୍ତ ଝରେ, ରକ୍ତ ଝରେ ତାଳୁରୁ ତଳିପା, କେଉଁ ଭଣ୍ଡ ତାନ୍ତ୍ରିକର ମନ୍ତ୍ରଶକ୍ତି ସ୍ୱର୍ଣ୍ଣପ୍ରସୂ ଦେଶକୁ ମୋ କୋରି କରି କରିଛି ଖୋଳପା। ବାସ୍ତବିକ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତାର ପ୍ରଥମ ସକାଳରେ, ଆଜି ସେ ସ୍ୱପ୍ନ ନିଶ୍ଚିତ ଭାବରେ ଚୁରମାର ହେଇଯାଇଛି। ସେଠି ଆଜି କ୍ରୁଦ୍ଧ କେଉଁ ବିକ୍ଷୁବ୍ଧ ସିଂହ, ଯେଉଁ ବିକ୍ଷୁବ୍ଧ ସିଂହ, ପୁଞ୍ଜିପତି ବୁର୍ଜିଆ ଗୋଷ୍ଠୀ, ଯେଉଁମାନେ ନିଶ୍ଚିତ ଭାବରେ ତାଙ୍କର ଉନ୍ମତ୍ତ ପଞ୍ଜାରେ ଏଇ ସର୍ବହରା ଖଟିଖିଆ ଶୋଷିତ ବର୍ଗଙ୍କୁ ଆହୁରି ଶୋଷଣ କରିଚାଲିଛନ୍ତି ରକ୍ତଖିଆ ଜୋକ ପରି। ଆଜି ନିଶ୍ଚିତ ଭାବରେ ଏ ଦେଶର ଧନୀ ଆହୁରି ଧନୀ ହେବାର ପ୍ରୟାସ କରିଛି ଏବଂ ଗରିବ ରସାତଳକୁ ଯାଇଛି। ନିଶ୍ଚିତ ଭାବରେ।
ଏଠି ଭୋକର ଦାଉରେ ସାଧାରଣ ମଣିଷ କିଭଳି ଭାବରେ ମାଟି ଖାଇ ବଞ୍ଚିବାର ସ୍ୱପ୍ନ ଦେଖିଛି, ଏହା ତାଙ୍କୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆଘାତ ଦେଇଛି କବିଙ୍କୁ। ଏବଂ କହିଛନ୍ତି, ମୋ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ଆଜି ତାକୁ କିଏ କୋରି କରି ଖୋଳପା କରିଦେଇଛି। ଏହା କବି ଜୀବନର ଘୋର ଦୁଃଖ ଏବଂ ଅସହାୟ ବୋଧ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ପରବର୍ତ୍ତୀ ପଦରେ କବି କହୁଛନ୍ତି, ଅବିଶ୍ରାନ୍ତ ଅଗ୍ନିମୁଖା ବନ୍ଧୁକର ଗୁଳି ଦିଗ୍ ଦିଗନ୍ତୁ ଛୁଟି ଆସେ ଖାଲି, ଦିବାଲୋକେ ରକ୍ତମଖା ଶାଣିତ ଭୁଜାଲି ଦ୍ୱିତୀୟାର ଚନ୍ଦ୍ର ଭଳି ଚକମକ କରେ, ଏବଂ କେଉଁ ରାଜ୍ୟଲୋଭୀ ପ୍ରତାରକ କାପାଳିକ ଧର୍ମାନ୍ଧ ହାତରେ ରୁଦ୍ରାକ୍ଷର ମାଳା ଗୋଡ଼େ ଧର୍ମଧ୍ୱଜା ଉଡ଼େ। ଅବିଶ୍ରାନ୍ତ ଭାବରେ ଆଜି ବନ୍ଧୁକରୁ ଗୁଳି ଛୁଟି ଚାଲିଛି। ଖଟିଖିଆ ନିରନ୍ନ ପ୍ରଜାମାନେ ହାର୍ନ ହାର୍ନ ଚିତ୍କାର କରୁଛନ୍ତି। ପ୍ରତ୍ୟକ୍ଷ ଦିବାଲୋକରେ କିଭଳି ଭାବରେ ଚକଚକ କରୁଥିବା ଦ୍ୱିତୀୟାର ଚନ୍ଦ୍ର ଭଳି ଶାଣିତ ଭୁଜାଲି ନିଶ୍ଚିତ ଭାବରେ ପ୍ରତ୍ୟେକ ବିପ୍ଳବୀମାନଙ୍କର ଶିରକୁ ଭେଦ କରୁଛି ଏବଂ ରକ୍ତାକ୍ତ ହେଉଛି ମୋ ପୁଣ୍ୟଭୂମି, ମୋ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ। ସାମ୍ୟତା ପାଇଁ, ସମାଜବାଦ ପାଇଁ ଯେଉଁ କୁହାଯାଉଛି, ସବୁ ମଣିଷର ସମାନ ଦାବି, ସବୁ ମଣିଷ ସମାନ ଭାବରେ ବଞ୍ଚିବାର ଅଧିକାର ନେଇ ଯେଉଁ ସାମ୍ୟବାଦର କଳ୍ପନା କରାଯାଇଥିଲା, ଯେଉଁ ସମାଜବାଦର କଳ୍ପନା କରାଯାଇଥିଲା, ତାହା ଆଜି ତାଙ୍କ ଆଖି ଆଗରେ ଗୋଟିଏ ଗୋଟିଏ ତାସ ଘର ପରି ଭୁଷୁଡ଼ି ପଡ଼ିଛି। ଏହା କବିଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ପୁନଶ୍ଚ କବି କହିଛନ୍ତି, ଅବା କେଉଁ ଅକ୍ଟୋପାସି ବଣିକ ବିଦେଶୀ ବାନ୍ଧି ଦିଏ ଲୋଭନୀୟ ବକଲେସରେ ତାର କୋଟି କୋଟି ଅସହାୟ ନିରୁପାୟ ମଣିଷର ଗଳା, ଏବଂ କେଉଁ ଅର୍ଥଲୋଭୀ ଦଲାଲର ପାପୁଲିରେ ଥେଇ ଥେଇ ନୃତ୍ୟ କରେ ଏ ଦେଶର ଯକ୍ଷପୁରୀ ଗନ୍ତାଘର ତାଲା। ନିଶ୍ଚିତ ଭାବରେ ବିଦେଶୀ ଶାସକଙ୍କର ଆକ୍ରମଣରେ, ଘନ ଘନ ଆକ୍ରମଣରେ ଏ ଦେଶର ଗନ୍ତାଘରର ତାଲା ଖୋଲି ଯାଉଛି। ନିଶ୍ଚିତ ଭାବରେ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରରେ ଏ ଦେଶର ଧର୍ମଧ୍ୱଜାଧାରୀମାନେ, ଯେଉଁମାନେ ସମାଜର ବଡ଼ ପଣ୍ଡା, ଯେଉଁମାନେ ରୁଦ୍ରାକ୍ଷର ମାଳି ଗଡ଼େଇ, ଯେଉଁମାନେ ନିଶ୍ଚିତ ଭାବରେ ନିଜକୁ ଗେରୁଆ ରଙ୍ଗରେ ଚିତ୍ରିତ କରି ଏ ଦେଶର ମହାମାନବର ପରିଚୟ ଦେଉଛନ୍ତି, ସେମାନେ ବିଦେଶୀ ଶାସକଙ୍କ ହାତକୁ ଏ ଦେଶକୁ ଟେକି ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ମୋ ଆର୍ଯ୍ୟଭୂମି ଭାରତବର୍ଷ, ଏଥିରେ ଚିର ଗରିବିଣୀ ଭାରତବର୍ଷ ଆହୁରି ଗରିବ ହେଇଯାଉଛି। ସେ ଲୁହ ଝରଉଛି, କିନ୍ତୁ ତା ଲୁହ ସେମାନେ ଦେଖିପାରୁନାହାନ୍ତି। ଅଥଚ ସାଧାରଣ ମଣିଷ ଆଖିରେ ସେ ଲୁହ ଜଳ ଜଳ ହେଇ ଦେଖାଯାଉଛି। ତା ଭାରତବର୍ଷର ଅସହାୟ ଚିତ୍ର, ଯେଉଁ ସ୍ୱାଧୀନତା ଦିବସ ପାଇଁ, ଯେଉଁ ସ୍ୱାଧୀନତା ପାଇଁ ଆମେ ରକ୍ତ ଦେଇଥିଲେ, ଆମେ ଗୁଳି ଖାଇଥିଲେ, ଆଜି ଆମେ ଅସହାୟ ସେ ସ୍ୱାଧୀନତା ଆଗରେ। ସତରେ ଆମେ ସାମ୍ନା କରିବାକୁ ପଡ଼ିବ ଆଉ ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ। ଏହା କ'ଣ ସତ୍ୟ? କବି ମନମାନସରେ ଏକଥା ଉଙ୍କି ମାରିଛି ନିଶ୍ଚିତ ଭାବରେ। ଏହି କି ମୋ ସ୍ୱର୍ଣ୍ଣପ୍ରସୂ ସ୍ୱଦେଶର ଚିତ୍ର, ବିସ୍ମିତ ନୟନେ ମୋର ଚାହିଁ ଦେଖେ, ଲାଗେ ମୋତେ ସବୁକିଛି ବିଚିତ୍ର ବିଚିତ୍ର। ସତରେ ଆଜି ବିଚିତ୍ର ଲାଗୁଛି। ଯେଉଁ ସ୍ୱାଧୀନତାର ସ୍ୱପ୍ନ ଦେଖି ଆମେ ହସିଥିଲେ ଏବଂ ତ୍ରିରଙ୍ଗା ପତାକାକୁ ଉଡ଼େଇ ଅଗଷ୍ଟ 15 ସକାଳେ ଆମେ ଯେଉଁ ସ୍ଲୋଗାନ ଦେଇଥିଲେ ବନ୍ଦେ ଭାରତ ମାତା ବୋଲି, ଆଜି କିନ୍ତୁ ସେ ଭାରତ ମାତାର ଆଖିରେ ଲୁହ। ଆଜି କିନ୍ତୁ ଭାରତ ମାତା ବଡ଼ ଅସହାୟା। ପୁନଶ୍ଚ କବି କହୁଛନ୍ତି, କାହିଁ ମୋ ସ୍ବଦେଶ, କାହିଁ ମୋ ସ୍ବଦେଶ, କାହିଁ ମୋର ସେ ପ୍ରିୟ ସ୍ବଦେଶ? କିଏ ଆଜି ହରି ନେଲା ତାକୁ? ପଥ ଭୁଲି ବାଟ ହୁଡ଼ି କେଉଁ ଘନ ଜଙ୍ଗଲରେ ହଜିଗଲା ସିଏ, କେଉଁ ଘନ ଜଙ୍ଗଲରେ ହଜିଗଲା ସିଏ, ଲୁଟି ନେଲା ବଳାତ୍କାରେ କିଏ? କୁହ କୁହ କେଉଁ ଦସ୍ୟୁ ଡାକୁ? କିଏ ହରିନେଲା ମୋ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷକୁ, ମୋ ସୁନାର ଭାରତବର୍ଷକୁ, ମୋ ଚିନ୍ତା ଚେତନାର ଭାରତବର୍ଷକୁ? ଯେଉଁ ଭାରତବର୍ଷ ତାର ଅଗଣିତ ପୁତ୍ର କନ୍ୟାଙ୍କୁ ଧରି ସୁନ୍ଦର ସଂସାର କରିବାର ସ୍ୱପ୍ନ ଦେଖିଥିଲା, ଯେଉଁ ଚିରଗରିବିଣୀ ମା ଭାରତବର୍ଷ ଆଜି କେଉଁମାନେ ଦସ୍ୟୁ ଭୂମିକାରେ ଏହାର ସର୍ବସ୍ୱ ଲୁଣ୍ଠନ କଲେ, ଅସହାୟକୁ ଆହୁରି ଅସହାୟ କଲେ, ଶ୍ରମଜୀବୀ ମେହନତି ଖଟିଖିଆ ମୂଲିଆ ମଣିଷର ଦୁଃଖକୁ ଲାଘବ କରିବା ପରିବର୍ତ୍ତେ ତାଙ୍କର ଦୁଃଖକୁ ଆହୁରି ଦ୍ୱିଗୁଣିତ କଲେ, କିଏ ସେମାନେ? କିଏ ଭଣ୍ଡ, କିଏ ପ୍ରତାରକ, କିଏ ଡାକୁ, କିଏ ଦସ୍ୟୁ? ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। କବି ମନମାନସରେ ଏକଥା ନିଶ୍ଚିତ ଭାବରେ ଉଙ୍କି ମାରିଛି। ପୁନଶ୍ଚ କବି ଅତ୍ୟନ୍ତ ବିସ୍ମୃତ ହୋଇ କହିଛନ୍ତି, ମୁଁ ଆଜି ଖୋଜୁଛି ମୋର ପ୍ରିୟ ଜନ୍ମମାଟି, ମୁଁ ଆଜି ଖୋଜୁଛି ମୋର ପ୍ରିୟ ଜନ୍ମମାଟି, ମୋ ପ୍ରିୟ ସ୍ବଦେଶ। କୁହ କୁହ ଗ୍ରହତାରା, କୁହ ମୋତେ ଆଜି। ନକ୍ଷତ୍ର ମାଳିନୀ ନୀଳ ପ୍ରଶାନ୍ତ ଆକାଶ, କେବେ ହେବ ଏ ରାତ୍ରିର ଶେଷ? ସତରେ ଏ ଅନ୍ଧକାର, ଅମା ଅନ୍ଧକାର ରାତ୍ରି କେବେ ଶେଷ ହେବ? କେବେ ଏହାର ଯବନିକା ପତନ ହେବ? କେବେ ନିଶ୍ଚିତ ଭାବରେ ମୁକ୍ତିର ମହାସୋଲ, ମୁକ୍ତିର ମହାସୂର୍ଯ୍ୟ ଉଦୟ ହେବ ଆକାଶରେ ଏବଂ ଆର୍ଯ୍ୟଭୂମି ଭାରତବର୍ଷରେ ସମସ୍ତ ସନ୍ତାନ ହସି ହସି ବଞ୍ଚୁଥିବେ, ସମସ୍ତଙ୍କର ସମାନ ଅଧିକାର ଥିବ, ସମସ୍ତେ ସମାନ ଭାବରେ ଜୀଇ ପାରୁଥିବେ ଏବଂ ଧନୀ ଦରିଦ୍ର ଗରିବର ତାରତମ୍ୟ ନଥିବ, ଯେଉଁ କୁହାଯାଉଛି, ଏମିତି ଏକ ମୁକ୍ତ ଭାରତବର୍ଷ କେବେ ତିଆରି ହେବ? ସତରେ ସେ ସୁଦିନ କେବେ ଫେରିବ? କବିଙ୍କ ମନରେ ଏ ଏକ ବିରାଟ ପ୍ରଶ୍ନ। ଆହୁରି ମଧ୍ୟ କହିଛନ୍ତି, ମୋ ସ୍ୱପ୍ନର ସ୍ୱଦେଶକୁ ଖୋଜି ମୁଁ ପାଇବି କେଉଁ ରଶ୍ମିରାଜି ବିଚ୍ଛୁରିତ ସୁବର୍ଣ୍ଣ ସକାଳେ, ମହାକାଳ ପ୍ରେକ୍ଷାପଟେ ଆପଣାର ଶ୍ୱାପଦ କପୋଳେ ଆଙ୍କି ଦେଇ ଦୀପ୍ତିମୟୀ ସୌଭାଗ୍ୟର ରେଖା, କେବେ କୁହ, କୁହ କେବେ? ଉଠିବ ଉଠିବ ଜଳି ଦେହେ ତାର ଶତ ସୂର୍ଯ୍ୟ ଶିଖା। ସତରେ ସେ ଭାରତବର୍ଷ ଫେରିବ? ମୁକ୍ତିକାମୀ ଭାରତବର୍ଷ, ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ, ସୁଜଳା ସୁଫଳା ଭାରତବର୍ଷ, ନବପଲ୍ଲବିତ ଭାରତବର୍ଷ ତାର ସମସ୍ତ ସନ୍ତାନକୁ ବକ୍ଷରେ ଧରି ହସି ଉଠିବ। ଏଠି ସାଧାରଣ ନିରନ୍ନ ମଣିଷଟିଏ ସର୍ବନିମ୍ନ ବଞ୍ଚିବାର ରାହା ପାଇବ ଏବଂ ପ୍ରତ୍ୟେକ ସର୍ବହରା ଖଟିଖିଆ ଭୋକିଲା କଙ୍କାଳ ମୁକ୍ତିର ସ୍ୱାଦ ଚାଖିପାରିବ। କେବେ, କେବେ କୁହ? ନବଯୌବନର ବେଶେ ସେ ଆସିବ ଫେରି, ଉଦ୍ବେଳିତ ଅମୃତର ଛଳ ଛଳ ପୂର୍ଣ୍ଣ କୁମ୍ଭ ଧରି। ସତରେ ସେ ନବଯୌବନ ବେଶରେ ଫେରି ଆସିବ ଏବଂ ଛଳ ଛଳ ଆଖିରେ ନବଯୌବନରେ ଯେଉଁ କୁହାଯାଉଛି ପୂର୍ଣ୍ଣ କୁମ୍ଭ ଧରି ଏ ଦେଶକୁ ଆହୁରି ମଧ୍ୟ ସୁଜଳା ସୁଫଳା କରି ଗଢ଼ି ତୋଳିବ, ଏ ଦେଶକୁ ଆହୁରି ମଧ୍ୟ ସ୍ୱର୍ଣ୍ଣପ୍ରସୂ କରି ଗଢ଼ି ତୋଳିବ, ଏ ଦେଶକୁ ଆହୁରି ମଧ୍ୟ ସରସ ସୁନ୍ଦର କରି ଗଢ଼ି ତୋଳିବ। ଭାରତ ସାଗର ତଳୁ ଅଭ୍ରଭେଦୀ ହିମାଚଳ ଶିରେ ବୈଦୁର୍ଯ୍ୟର ଦୀପ୍ତି ନେଇ ନବକାନ୍ତ ଶ୍ୟାମଳ ସମ୍ଭାରେ ଖେଳିଯିବ ଜୀବନର ତଡ଼ିତ୍ ପ୍ରବାହ। ନରଘାତୀ ରାକ୍ଷସର ଯେତେ ମୃତ୍ୟୁ ଭୟ, ତଥାପି କବି ମୁକ୍ତି ପିଆସୀ, ସେ ଆଶାବାଦୀ। ଭାରତ ସାଗର ତଳୁ ସତେ ଯେମିତି ଶତାବ୍ଦୀର ସୂର୍ଯ୍ୟ ଉଠିବ, ଏଇ ହିମାଚଳ ଶିରରେ ଯେଉଁଭଳି ଭାବରେ କୁହାଯାଉଛି ମହାର୍ଘ ମୁକୁଟ ପିନ୍ଧେଇ ଏଇ ଭାରତବର୍ଷ ଆଉ ଥରେ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖିପାରିବ ଏବଂ ସମଗ୍ର ବିଶ୍ୱକୁ ଏହା ନିଶ୍ଚିତ ଭାବରେ ସମାନତାର ମନ୍ତ୍ର ଫୁଙ୍କି ଜଣେଇଦେବ, ଭାରତବର୍ଷ ସମତାର ମନ୍ତ୍ର ଗାଏ, ସମାନତାର ମନ୍ତ୍ର ଗାଏ। ଏଠି ସଭିଏଁ ସମାନ, ଏଠି ଭେଦାଭେଦ ନାହିଁ, ଏଠି ଧନୀ ନାହିଁ, ଏଠି ଗରିବ ନାହିଁ, ସମସ୍ତେ କିନ୍ତୁ ଭାରତ ମାତାର ଅମୃତର ସନ୍ତାନ। ଏହା ସେ କହୁଛନ୍ତି। କବି ଆହୁରି ମଧ୍ୟ ଆଶାବାଦୀ, ସେ କହୁଛନ୍ତି, ହେବ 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 ତାର ଶେଷ, କେତେ ଦୂରେ କେତେ ଦୂରେ କୁହ ତୁମେ, କାହିଁ ମୋର ପ୍ରିୟ ଜନ୍ମଭୂମି, କାହିଁ ଚିର ପରିଚିତ ମୋ ସୁନ୍ଦର ସ୍ୱପ୍ନର ସ୍ବଦେଶ, ମୋ ସୁନ୍ଦର ସ୍ୱପ୍ନର ସ୍ବଦେଶ।